ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର ଓଡ଼ିଶାର ଶିକ୍ଷକ ଭାଇ ଓ ଭଉଣୀମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏକ୍ସଟେଣ୍ଡ ଏମ୍ଆଇଏସ୍ରେ କିପରି ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବା। ପ୍ରଥମେ ନିଜ ଫୋନ୍ରେ ଗୁଗୁଲ୍ ଓପନ୍ କରନ୍ତୁ। ଗୁଗୁଲ୍ ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଓସେପା, OSEPA, OSEPA ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଅପସନ୍ଟି ଆସୁଛି ଓସେପା-ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋର୍ଟାଲ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଟା ହେଉଛି ଓସେପାର ହୋମ୍ ପେଜ୍। ଏହାପରେ ଆମେ ତଳକୁ ଯିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ଏକ୍ସଟେଣ୍ଡ ଏମ୍ଆଇଏସ୍, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ୟୁଜର୍ ନେମ୍ ଏବଂ ପାସୱାର୍ଡ଼। ୟୁଜର୍ ନେମ୍ରେ ଆପଣ ନିଜ ସ୍କୁଲର ୟୁଡାଇସ୍ କୋଡ଼୍ ଲେଖିସାରିଲା ପରେ ହାଇପେନ୍ ଦେଇ 1 ଲେଖିବେ ଏବଂ ପାସୱାର୍ଡ଼ରେ OSEPA@123 ଲେଖିବେ। ଉଦାହରଣ ସ୍ୱରୂପ ମୁଁ ଗୋଟେ ସ୍କୁଲର ୟୁଡାଇସ୍ କୋଡ଼୍ ଲେଖୁଛି ଏବଂ ପାସୱାର୍ଡ଼ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଗୋଟେ ସ୍କୁଲର ୟୁଡାଇସ୍ କୋଡ଼୍ ମୁଁ ଲେଖିଲି। ଏହାପରେ -1 ଲେଖିସାରିଲା ପରେ ପାସୱାର୍ଡ଼ରେ ସେହିପରି ଲେଖିବା ଓସେପା। ପ୍ରଥମ ଲେଟରଟି ବଡ଼ ରହିବ ଓ, ଏହାପରେ ଆଉ ସବୁ ସ୍ମଲ୍ ରହିବ, SAEPA। OSEPA ଲେଖିସାରିଲା ପରେ @123 ଲେଖିବା। ଏହାପରେ ଏଇ କ୍ୟାପସନ୍ଟି ଲେଖିବା। ଲେଖିସାରିଲା ପରେ ସାଇନ୍ ଇନ୍ କରିବା। ସାଇନ୍ ଇନ୍ କଲା ପରେ ଏଇଠି ଦେଖନ୍ତୁ, ସ୍କୁଲ ନାଁ ଆସୁଛି ବଡ଼ଗୋବିନ୍ଦପୁର PS। ତାପରେ କ୍ଲିକ୍ କଲେ ଚେଞ୍ଜ ପାସୱାର୍ଡ଼ ଆଉ ଲଗ୍ ଆଉଟ୍ ଆସୁଛି। ଲଗ୍ ଆଉଟ୍ କଲେ ହୋମ୍ ପେଜ୍କୁ ପଳେଇବା। ଆଉ ଚେଞ୍ଜ ପାସୱାର୍ଡ଼ ମାନେ ଆପଣ ଯଦି ପାସୱାର୍ଡ଼ ଚେଞ୍ଜ କରିବେ, ନିଜେ କିଛି ଅଲଗା ଦେବେ, ପାସୱାର୍ଡ଼ ଚେଞ୍ଜ ବି କରିପାରିବେ। ଏହାପରେ ଆମେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅପଡ଼େଟ୍ କରିବା। ତେଣୁ ଏଇ ସାଇଡ଼୍ରେ ଦେଖନ୍ତୁ ଚାରୋଟି ଗାର ଅଛି, ସେଇ ଗାର ଚାରୋଟି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହୋଇଛି home, school, user and role, student attendance। Student ଉପରେ କ୍ଲିକ୍ କରିବା। ଏହାପରେ ଦେଖନ୍ତୁ, ଲେଖା ହୋଇଛି manage student, admission, transfer, assignment, incentive ଆଉ ଏକ୍ସଟ୍ରା ଟ୍ରାକିଂ। ଆସାଇନମେଣ୍ଟରେ ଆସାଇନମେଣ୍ଟ ମାର୍କ ଚଢ଼େଇ ପାରିବେ। ଟ୍ରାନ୍ସଫରରେ ଯିଏ TC ନେଲା ତାକୁ ବି ଏଇଠି କାଟିପାରିବେ। ଆଡ଼ମିସନ୍ ମାନେ ନୂଆ ପିଲାଙ୍କର ଆଡ଼ମିସନ୍ କରିପାରିବା। ଯେହେତୁ ଆମେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅପଡ଼େଟ୍ କରିବା, ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନେମ୍ ଆସୁଛି, ବ୍ଲକ୍, କ୍ଲଷ୍ଟର, ସ୍କୁଲ ନେମ୍ ଆସୁଛି। ଏଇଠି ଷ୍ଟୁଡେଣ୍ଟ ନେମ୍ ଆସୁଛି, ବ୍ଲାଙ୍କ, କ୍ଲାସ୍, ଫାଦର୍ସ ନେମ୍ ଯେଉଁଗୁଡ଼ିକ ଅଛି ତାକୁ ଆମେ ଲେଖିକି ସର୍ଚ୍ଚ କରିପାରିବା। ଯଦି ଆମେ ଏଡ଼ିଟ୍ କରିବା, ଦେଖନ୍ତୁ, ତଳକୁ ଗଲେ କେଉଁ କ୍ଲାସ୍ରେ କେଉଁ ପିଲା ପଢ଼ୁଛନ୍ତି ଅଲରେଡ଼ି ନାଁ ଅଛି, ଆଧାର ନମ୍ବର ଅଛି। ଆମେ ଏଡ଼ିଟ୍ କରିବା କିପରି? ଏ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଏଡ଼ିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍, ସେଇଠି କ୍ଲିକ୍ କରିବା। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଏହିପରି 30ଟି ଅପସନ୍ ଥିବା ଏକ ଫର୍ମ ଆସିବ। ପ୍ରଥମେ ଦେଖନ୍ତୁ, ସ୍କୁଲ ୟୁଡାଇସ୍ କୋଡ଼୍ ଅଛି, ସ୍କୁଲ ଆଡ୍ରେସ୍ ଅଛି, ତଳକୁ ଡେଟ୍ ଅଫ୍ ଆଡ଼ମିସନ୍ ଅଛି, କ୍ଲାସ୍, ସେକ୍ସନ୍, ଆଡ଼ମିସନ୍ ନମ୍ବର, ପିଲାଙ୍କର ସବୁ ଡାଟା ଆସିବ, ଆଧାର ନମ୍ବର, ଏହିପରି 30ଟି ଅପସନ୍ ଅଛି। ଯେଉଁ ଅପସନ୍ ସାଇଡ଼୍ରେ ଦେଖନ୍ତୁ ନାଲି ଚିହ୍ନ ଅଛି, ସେଇଟା ମ୍ୟାଣ୍ଡେଟୋରି ଦେବାକୁ, ଯାହାହେଲେ ଆମେ ଦେବା। ଦେଇସାରିଲା ପରେ ତଳକୁ ଦେଖନ୍ତୁ, ଅପଡ଼େଟ୍ ଆଣ୍ଡ ନେକ୍ସଟ ଅଛି। କ୍ଲିକ୍ କଲେ ପିଲାର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅପଡ଼େଟ୍ ହୋଇଯିବ। ଏହିପରି ଆମେ ଗୋଟେ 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 ସବୁ ଷ୍ଟୁଡେଣ୍ଟମାନଙ୍କର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବା। ସେହିପରି ଜଣେ ପିଲା ଯଦି ଆମ ବିଦ୍ୟାଳୟରୁ ଟିସି ନେଉଛି, ଆମେ ତା ନାଁ କିପରି କାଟିବା? ପ୍ରଥମେ ଚାରୋଟି ଗାର ଥିବା ଅପସନ୍ ଉପରେ କ୍ଲିକ୍ କରିବା। ଏହାପରେ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବା। ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ ଅଛି ଆଉ ଭ୍ୟୁ ଟିସି ଅଛି। ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲେ ପିଲାଙ୍କର କ୍ଲାସ୍ ୱାଇଜ୍ ନାଁ ଆସୁଛି। ଯେଉଁ ପିଲା ଟିସି ନେବାକୁ ଚାହୁଁଛି, ଯେଉଁଠି ସିଲେକ୍ଟ ଅଲ୍ ଲେଖା ହେଉଛି, ତା ତଳୁ 1 2 ଲେଖା ହେଉଛି, ଯେଉଁ ପିଲା ନେଉଛି ତାପରେ କ୍ଲିକ୍ କରିବା। କ୍ଲିକ୍ କଲେ ଏପଟେ ଦେଖନ୍ତୁ, ସାଇଡ଼୍ରେ ସିଲେକ୍ଟ କ୍ୟାରେକ୍ଟର ଲେଖା ହେଇଛି, ତାପରେ କ୍ଲିକ୍ କରିବା। କ୍ୟାରେକ୍ଟର କିପରି, ଗୁଡ଼୍, ଭେରି ଗୁଡ଼୍, ବ୍ୟାଡ଼୍, ଆମେ ସିଲେକ୍ଟ କରିବା। ତାପରେ ରିଜିନ୍, ସିଲେକ୍ଟ ରିଜିନ୍ ଲେଖା ହେଉଛି। କେଉଁ ରିଜିନ୍ ପାଇଁ ସେ ଟିସି ନେଉଛି ଆମେ ଲେଖିବା। ଲେଖି ସାରିଲା ପରେ ତଳକୁ ଯିବା। ଦେଖନ୍ତୁ, ଜେନେରେଟ୍ ଟିସି ଲେଖା ହୋଇଛି। ତାପରେ କ୍ଲିକ୍ କଲେ ତା'ର ଅଲରେଡ଼ି ନାଁଟି କଟିଯିବ।